ଐରି ମର୍ଦ୍ଦନ।
ଐରି ମର୍ଦ୍ଦନ।
ଭରତଙ୍କର ଧନୁ ନାଁ ହେଲା କୃଷବାନ।
ବାସ୍ ଆଜ୍ଞା, ଶତ୍ରୁଘ୍ନଙ୍କର
ସିନା ଏଠେଇ କହିବି ଶେଷ ରାତି ଆପଣଙ୍କୁ ପାଲା ବାଲା ବସିକି ଶୁଣୁଥିବେ।
ହଁ ହଁ, ଟିପିବେଣି ଟିପିବେଣି।
କେତେ ତପସ୍ୟା କରିକି ମୁଁ ଆକୁ ଅର୍ଚିଛି।
ଆଜ୍ଞା।
ତେଣୁ ଏ ତିନିଟା ଧନୁ କହିଲି, ଶତ୍ରୁଘ୍ନ ଧନୁ ନାଁଟା କହିବି ନାହିଁ। ଯାର ଇଚ୍ଛା ବସା ଘରେ ଯେ କହିଲେ ନିଶ୍ଚୟ କହିଦେବି ଭାଇ। ରହ, ଆଦ୍ରାବଳୀ ଧନୁକୁ ଟେକିଲେ ଭଗବାନ ରାମ,
ହଁ
ପିନ୍ଧିଲେ ସର, କଲା ଚାଉ ଚାଉ ସର ଚଳିଲା ତାଙ୍କ ନିନାଦ ଦିଗେ,
ହଁ, ନିନାଦ ଦିଗେ,
ଶିଖା ଅଗ୍ନି ଢଳିଲା ପ୍ରତି ଅନୁଚିରାଗେ,
ତାଙ୍କ ଅନୁଚିରାଗେ,
ଗହ ନାଦ ଧନୁରେ ଧନୁ କଲା ଟଙ୍କାର,
ହନୁ କଲା ଟଙ୍କାର,
ନିମିଷ ମଧ୍ୟରେ ଛିଣ୍ଡିଲା ବିଭୀଷଣର ଶିର,
ବିଭୀଷଣର ଶିର।
ଦେଖ ପାଲା କେତେ ଭିତରେ ଅଛି।
ହଁ।
ରାମ ବ୍ରହ୍ମଶର ମାଇଲେ
ଆଜ୍ଞା,
ବିଭୀଷଣ ମୁଣ୍ଡଟା ଛିଣ୍ଡିଗଲା।
ବାସ୍,
ଗଣ୍ଡି ଖଣ୍ଡେ ବାଟରେ, ମୁଣ୍ଡ ଖଣ୍ଡେ ବାଟରେ ହାତ ଯୋଡ଼ିକି ଆସିଲା ବିଭୀଷଣର ସ୍ତ୍ରୀ ସୁରମା।
ହଁ।
କହିଲା, ପ୍ରଭୁ ଏଡେ ବଡ ଭୁଲଟା କେମିତି ଆପଣ କଲେ?
ହଁ ପ୍ରଭୁ।
ମୋ ସ୍ୱାମୀ କି ଆପଣ ଦେଇଛନ୍ତି ଅମର ବର।
ହଁ।
କଲା ଚିରକାଳେ ଭାଲେ ରାଜିବ ତୋର ସିନ୍ଦୁର ଗାର,
ତୋର ସିନ୍ଦୁର ଗାର,
ଏହି ଆଶୀର୍ବାଦ ଦେଉଛି ଖେନ ଜନନୀ ମୋର,
ହେବ ଜନନୀ।
ପ୍ରଭୁ ତୁ ଆଶୀର୍ବାଦ କରିଛୁ ଚିରକାଳ ପାଇଁ ମୋ ଭାଲ ଦେଶରେ
ହଁ
ସିନ୍ଦୁରର ବିନ୍ଦୁ ବିରାଜିବ।
ହଁ।
ମୋ ସ୍ୱାମୀ ତକୁ ମାରିଦେଲଣି, ମୁଣ୍ଡ ଖଣ୍ଡେ ବାଟରେ, ଗଣ୍ଡି ଖଣ୍ଡେ ବାଟରେ,
ହଁ,
ସିନ୍ଦୁର ବିନ୍ଦୁ ମୁଁ ଲଗେଇବି କେମିତି?
କେମିତି ଆଉ ଲଗେଇବି, ସ୍ୱାମୀ ତ ଗଲେ।
ଆମକୁ ନ୍ୟାୟ ଦିଅ ରାଘବ।
ହଁ ହଁ।
ଭଗବାନ ରାମ କହିଲେ ଗୋଟିଏ ବାଟ ଅଛି, କାମ କର।
ହଁ।
ମନ୍ଦୋଦରୀ ତମେ ରାବଣ ମୁଣ୍ଡ ଆଉ ଗଣ୍ଡି ଏକାଠି କରି ଆଣ।
ଆଜ୍ଞା, ହଁ।
ସୁରମା, ତମେ ବିଭୀଷଣର ମୁଣ୍ଡ ଗଣ୍ଡି ଏକାଠି କରିକି ଆଣ।
ହଁ, ବାସ୍।
ଆଜିକାଲି ବୈଜ୍ଞାନିକ ମାନେ ଫୁଟାଣି ମାରୁଛନ୍ତି, ଆମେ ଜଗା ବଳିଆ ମୁଣ୍ଡକୁ ଅଲଗା କରିଦେଲୁ।
ହଁ ହଁ।
ଛିଣ୍ଡା ମୁଣ୍ଡକୁ ନଗେଇକି ତମେ ଜୀବନ ଦେଇପାରିବ ବିଜ୍ଞାନୀ ମାନେ? କିନ୍ତୁ ଆମ ପୁରାଣ ବଞ୍ଚେଇଛି।
ହଁ।
ସୁରମା, ତୁ ବିଭୀଷଣର ଗଣ୍ଡି ମୁଣ୍ଡ ଦିଟା ଯାକକୁ ଆଣେ, ଜୀବନ୍ୟାସ ମନ୍ତ୍ର ପଢି ଅମୃତ ସର ମାରି ଅମୃତ ବର୍ଷା କରି ମୁଁ ଏତିକି ଜଣ ଯାକକୁ ବଞ୍ଚେଇ ଦେବି।
ହଁ ହଁ।
ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ଇଏ ଦୃଷ୍ଟି ଅଗ୍ରେ ଖେଳେ, ଇଏ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ
କାଜୁଲ ଜ୍ୟୋତିରେ,
ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତି,
ଜ୍ୟୋତିରେ, ଦ୍ୱିତୀୟ ବାତିରେ, ଜାଜୁଲ ଜ୍ୟୋତିରେ,
ସର୍ବସ୍ଥାନେ ସେ ତ ରହିଛି ପୁରୀ, ତାକୁ
କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି?
ତା ମାୟା ତ ବିଚିତ୍ର।
ଆଜ୍ଞା।
ମୋ ମାୟା ମତେ ଅଗୋଚର, ଏଣୁ ମୋ ନାମ ମାୟାଧର।
କାମୁଜା ଏଣୁ ମୋ ନାମ ମାୟାଧର, ଏଣୁ ମୋ ନାମ ମାୟାଧର।
ମାୟା ରୂପକ ଜାଲକୁ ସେ ଜଗତକୁ ବିଛେଇ ଦେଇଛି।
ହଁ।
ମୁଁ କହୁନି, ଆଉ ଗୋଟେ ପ୍ରମାଣ ଦଉଛି।
ହଁ।
ବଳି ବାମନାଷ୍ଟକରେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଧାଡ଼ିଟିଏ କହିଲେ।
ହଁ। ଆଜ୍ଞା ଆଜ୍ଞା।
କଲା ତା ମାୟା ରୂପକ ଜାଲକୁ ସେ କେମିତି ବିସ୍ତାର କରିଛି।
ହଁ।
ନା ମୋର ଜାଲ ସୀମା ସୂତାରେ ତିଆରି, ଇଏ ତା ଜାଲ ଜଗତ ମାୟା।
ହଁ।
ଇଏ ମୁଁ ଧରଇ ମୀନ, ସେ ଧରଇ ମନ।
ମୁଁ ଧରାଇବି ସେ ଧରାଇବ
ବ୍ରହ୍ମାଣ୍ଡ ପାତକ କାୟା ଯେ ମୁହିଁ ବିଦା ଆଦି
ଧୀବର ମୁହିଁ ବିଦା ଧୀବର।
ବିଶ୍ୱ ନ ଜାଣେ କେ ସେ ଧୀବ।
ରହେ ମୁହିଁ ବିଦା ପରା।
ନ୍ୟାୟକୁ ବାଢ଼ିଦେଲେ ଭଗବାନ, ମାୟା ଜାଲକୁ ବିଛେଇ ଦେଲେ।
ହଁ।
ରାବଣ ଗଲା, ଏ ମନ୍ଦୋଦରୀ ଗଲା ତା ସ୍ୱାମୀର ଗଣ୍ଡି ମୁଣ୍ଡ ଆଣିବା ପାଇଁ।
ହଁ। ହଁ।
ବ୍ୟତିକ୍ରମ କରିଦେଲା।
ହଁ।
କଣ କଲା ଜାଣିଛୁ?
କଣ କଲା?
କଲା ରାବଣ ମୁଣ୍ଡ ସଙ୍ଗରେ ବିଭୀଷଣ ଗଣ୍ଡି।
ଜୀବନ ଧନ ଧନ ଜୀବନ
ସାହୁ ପରା ମନ୍ଦୋଦରୀ ଆଣିଲା ଦରାଣ୍ଡି।
ଜୀବନ ଧନ ଧନ ଜୀବନ ରେ।
ମନ୍ଦୋଦରୀ ଗଲା ଯେ ରାବଣ ମୁଣ୍ଡକୁ ଆଉ ଏଇ ଯୋଉ ବିଭୀଷଣ ଗଣ୍ଡିଟି ଧରିକି ଆଇଲା।
ହଁ।
ସୁରମା ଗଲା ଯେ ବିଭୀଷଣ ମୁଣ୍ଡଟାକୁ ଆଉ ରାବଣ ଗଣ୍ଡିଟାକୁ ଧରିକି ଆଇଲା।
ହଁ। ହଁ।
ଭଗବାନ ରାମ ପଚାରିଲେ, ତମେ ଠିକ ଆଣିଛ ନା? ହଁ ପ୍ରଭୁ ଠିକ। କହିଲେ ଚାହୁଁ ଚାହୁଁ ଜୀବନ୍ୟାସ କରିଲେ ଉଦ୍ଧାର।
ଜୀବନ ଧନ ଧନ ଜୀବନ ରେ।
ଚାହୁଁ ରଘୁପତି ମାରି ସେ ଅମୃତ ସର।
ଜୀବନ ଧନ।
ସକାଳେ କହିକି ବି ଯାବତ ହେଲାନି ନା, କବି ପ୍ରମାଣ ଦେଲେ।
ହଁ।
ଆପଣମାନଙ୍କର ମହାପ୍ରଭୁ ଭଗବାନ ରାମ ଜୀବନ୍ୟାସ ମନ୍ତ୍ର ପଢିବା ସଙ୍ଗେ ସଙ୍ଗେ ଅମୃତ ସରକୁ ଛିଞ୍ଚିଲେ।
ହଁ।
ଦି ଜଣ ଯାକ ଜୀବନ ପାଇଲେ।
ହଁ।
ଗାୟନ୍ତି ଦେବାଃ କିଳ ଗୀତ କାନି ଧନ୍ୟାସ୍ତୁତିର ଭାରତ ଭୂମି ଭାଗେ ସ୍ୱର୍ଗାମ୍ପବର୍ଗାସ୍ପଦ ମାର୍ଗ ଭୂତିର୍ଭବନ୍ତି ଭୂୟଃ ପୁରୁଷ ସୁରତ୍ୱାତ୍।
ହଁ।
ନାରାୟଣ କୃପା କରନ୍ତୁ, କରୁଣା କରନ୍ତୁ। ଗୋପୀ ବାବୁଙ୍କ ସଙ୍ଗତରେ ଆଉ ଯେତେ ସବୁ କମିଟି ମେମ୍ବର, ହଁ ମୁଁ ତ ଜାଣିଲିଣି ଏ ଅଞ୍ଚଳ ମତେ ଆଉ ଛାଡ଼ିବନି।
ହଁ।
ପୁଣି ସରସ୍ୱତୀ ପୂଜାକୁ ଆସିବି ମୁଗମଣ୍ଡା।
ଆଜ୍ଞା ଆଜ୍ଞା।
ଆର ବର୍ଷ 25 ମସିହା ପାଇଁ ଏଇ ମଞ୍ଚରେ ପୁଣି ଶିଶିର ପାଢ଼ୀର ମୋର,
ହଁ।
ବରପଦାରେ ସନା ଦାସଙ୍କର ମୋର।
ହଁ।
ତେଣୁ ଏ ଅଞ୍ଚଳ ମତେ ଆଉ ଛାଡ଼ିବନି।
ନାଇଁ ନାଇଁ ନାଇଁ।
ରହ ରହ ରହ, ଛାଡ଼ ସେ କଥା, ପଛ କଥା।
ହଁ।
ଆଗ କଥା ଯେତିକି ଯିବା କଥା ଚାଲିଯାଉ, ବିଳମ୍ବିତ ପ୍ରହର।
ହଁ।
ଦି ଜଣ ଯାକ ଜୀବନ ପାଇଲେ। ଦେଖିଲା ମାତ୍ରକେ ଜିଭ କାମୁଡ଼ିକି ବସିଲେ।
ହଁ।
ମନ୍ଦୋଦରୀ ଚମକି ପଇଲା, ରାବଣ ମୁଣ୍ଡ ସହିତ ବିଭୀଷଣ ଗଣ୍ଡିଟା ପ୍ୟାଚ ପଡି।
ହଁ।
ବିଭୀଷଣ ମୁଣ୍ଡରେ ରାବଣର ଗଣ୍ଡି। ଦି ଜଣ ଯାକ କାନ୍ଦିବାରେ ଲାଗିଲେ, ପ୍ରଭୁ ଆଉ ଥରେ ଛିଣ୍ଡେଇକି ଟିକେ ଚେଞ୍ଜ କରିଦିଅ ପ୍ରଭୁ, ଅଦଳ ବଦଳ କରିଦିଅ ନା। କହିଲେ ନଟ, ଆଉ ନେହି ହୋଙ୍ଗେ, ଆଉ ହବନି।
ହଁ। ନାଇଁ।
ମନ୍ଦୋଦରୀ ଉଚ୍ଚାରଣ କଲା, କହିଲା ମତେ ତ କହିଛ ମୁଁ ପତିବ୍ରତା ବିଧବା ହେବିନି, ଏ ଦିଟା ଯାକରୁ କୋଉ ଗୋଟାକ ସ୍ୱାମୀ ମୋର?
ହଁ, ମୁଁ କେମିତି ଚିହ୍ନିବି?
ଉତ୍ତର ଦେଲେ ଭଗବାନ ରାମ।
ହଁ।
କଲା ଯତସ୍ଥ ନଦୀ ପୁଣ୍ୟ ସେ ସୁଗଙ୍ଗା ଗାତ୍ରେ ନଂ ଶ୍ରେଷ୍ଠ ଇଏ ଶରୀର ମାପୁନତି। ନଦୀ ଭିତରେ ଯେମିତି ଗଙ୍ଗା ହଉଛି ଶ୍ରେଷ୍ଠ, ଶରୀର ଭିତରେ
ହଁ।
ଶିରଟି ଗାତ୍ରେ ସୁଶିରମାପ୍ନୋତି।
ହଁ ହଁ ହଁ।
ଗାତ୍ର ବୋଲେ ଶରୀର।
ଆଜ୍ଞା।
ଶରୀର ଭିତରେ ଶିର ହଉଛି, ମୁଣ୍ଡଟି ହଉଛି ଶ୍ରେଷ୍ଠ।
ହଁ।
ମୁଣ୍ଡଟା ଯାର, ଗଣ୍ଡିଟି ତାର।
ହଁ।
ଗୋଟେ ଆର୍ମି ସୋଲଜର, ସୈନିକ ବୋଲେ ମରିଗଲା,
ଆଜ୍ଞା ଆଜ୍ଞା।
ଯେ ପର୍ଯ୍ୟନ୍ତ ତା ମୁହଁ ଦର୍ଶନ ନ କରିଛି ତା ସ୍ତ୍ରୀ ବିଧବା ହଉଛି?
ନାଇଁ ନାଇଁ ନାଇଁ।
ଆଗ ମୁଖ ଦର୍ଶନ କରିବ।
ହଁ।
ତେଣୁ ଯୋଉ ତୋ ସ୍ୱାମୀ ମୁଣ୍ଡ ଯୋଉଥିରେ ଲାଗୁ, ସେଇ ଗୋଟାକ ତୋ ସ୍ୱାମୀ। ତେଣୁ ବିଭୀଷଣ ଗଣ୍ଡି ସାଙ୍ଗରେ ରାବଣ ମୁଣ୍ଡଟା ଯୋଡ଼ି ହୋଇଲା।
ହଁ।
ସେହି ଦିନ ପରା ସେହି ଶରୀରଟି ରାବଣ ଯେ ବୋଲାଇଲା। ତାହେଲେ ରାବଣ ମରିଛି? ଆପଣ କୁହନ୍ତୁ। ଏଇଠି କୁଆଡ଼େ ଆଜିକାଲି ଏ ଫେକ୍ ନ୍ୟୁଜ୍ କି କ'ଣ ମୁଁ ଜାଣିନି, ୟୁଟ୍ୟୁବ ଫେସବୁକରେ ବାହାରୁଛି, ଆମ ନବୀନ ଆଉ ଥରେ ମୁଖ୍ୟମନ୍ତ୍ରୀ ହବ ନା କେମିତି, ନା ସେ ପୁଣି ଏମିତି ରାମ ଭଳିଆ ପିଆଜ ପକେଇଦବ ନା କେମିତି, ନା ଯୋଉ କଂଗ୍ରେସିଆ କେତେ ଜଣ ଅଛନ୍ତି କୁଆଡ଼େ କଂଗ୍ରେସିଆଙ୍କ ସାଙ୍ଗରେ ମିଶିଯିବ ନବୀନ, ତାଙ୍କର ଯୋଉ 8 10ଟା ଅଛନ୍ତି ଏମଏଲଏ ଭିଡିଆ ଆଣିଲେ କଲା ମୋହନ ମାଝୀ ଆଉ କ'ଣ।
ହଁ। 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 ହଁ।
ତେଣୁ ଏ କେତେ ଠିକ କେତେ ଭୁଲ ଆମେ ଜାଣିନେ।
ଆଜ୍ଞା।
ତେଣୁ ପିଆଜ ପକେଇଲେ ରାମ।
ହଁ।
ତାହେଲେ ରାବଣ ବଞ୍ଚିଲା ନା ଆଜ୍ଞା ରାବଣ ମଲା? ବଞ୍ଚିଲା ତ। ଆଉ ରାବଣକୁ କ'ଣ ମାଇଲେ ରାମ? ପାଠ ଘରକୁ ତମେ ଯାଇନ, ଖାଲି ଗୋଡ଼ ହାତ ବାଡେଇ ଗୁଡ଼ା ଇଏ ଇଏ ହଉଛ, ତମର ଧାରା କିଛି ନାହିଁ, ପାଠ କିଛି ନାହିଁ।
ହଁ ହଁ। ହଁ।
ଏ ଅଞ୍ଚଳକୁ ଆସିବାକୁ ହେଲେ ଆଗ ପେଟରେ କିଛି ଅର୍ଜନ କର, ତାପରେ ଗର୍ଜନ କରିବ।
ହଁ।
ହଁ ହଁ, ସିଏ ମାର୍ଜନୀୟ, ତୁ ବୁଝିପାରିବୁନି। ନଈକ ବାଙ୍କେ ଦେଶକେ ଫାଙ୍କେ, କୋଉଠି କ'ଣ କୁହନ୍ତି ସେଗୁଡ଼ା କିଛି କହିବାର ନାହିଁ।
ହଁ ହଁ ହଁ।
ତାହେଲେ ହେ ସଜ୍ଜନ ବର୍ଗେ, ତାହେଲେ ତ ରାବଣ ବଞ୍ଚିଛି, ତମେ ମାରିଦେଲ କେମିତି ରାବଣକୁ?
ହଁ। ହଁ।
କିନ୍ତୁ ଜି ଥାଉ ଥାଉ ରାମ ଗୋଟିଏ ବ୍ରାହ୍ମଣକୁ ମାରିଦେଇଛି।
ହଁ।
ରାମ ଜଣେ ବ୍ରାହ୍ମଣକୁ ମାରିଛି। ସେ ବ୍ରାହ୍ମଣଟା କିଏ?
କିଏ କିଏ?
ଆପଣଙ୍କ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ରାମେଶ୍ୱରର ଗୋକୁଳ ମାଷ୍ଟରଙ୍କ ପୁଅ ଜାନକୀ ବଲ୍ଲଭ ପଟ୍ଟନାୟକ।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ତାଙ୍କ ବାପା ହେଲେ ଗୋକୁଳାନନ୍ଦ ପଟ୍ଟନାୟକ। ରଘୁନାଥ ସେବା କରି କରି ଗୋକୁଳ ମାଷ୍ଟର ସ୍ତ୍ରୀ ପିଲାଟିଏ ପାଇଲା।
ଆଜ୍ଞା।
ଏ ପିଲାଟାକୁ ଯେମିତି ଦେଖିଲେ ଗାଁ ବାଲା କହିଲେ ଏଇଟା ମାଇଚିଆଟା ହବ।
ହଁ ହଁ।
କିଏ ଜାଣିଛି ଏଇ ମାଇଚିଆଟା ଓଡ଼ିଶାକୁ 15 ବର୍ଷ ଶାସନ କରିବ ବୋଲି।
ଆଜ୍ଞା ସାରେ।
ବାପା ଗୋକୁଳ ମାଷ୍ଟେ ପୁଅ ନାଁରେ ରାମଙ୍କ ଚରିତଟିଏ ଲେଖିଲେ, ନାଁଟି ଦେଲେ ଜାନକୀ ବଲ୍ଲଭ ବିଳାସ।
ବିଳାସ।
ପତି ଭାଇନା ଟିକେ ମନ ଦେଇକି ଶୁଣ।
ହଁ।
କଣ କହିଲେ?
କଣ?
କହିଲା ରେଣୁକା ତନୁଜ ଇଏ ରାମ ଅନୁଜ କୁରେ ରାମ
ରାମ ଅନୁଜକୁ ରେ ରାମ ଅନୁଜକୁ
ବୋଇଲେ ରେ ପାପି ମନୁଜ,
ବୋଇଲେ ରେ ପାପୀ ମନୁଜ,
ପିତା ତୋର ଶଙ୍କା କରି କାନ୍ତା ମଧ୍ୟରେ
କରି କାନ୍ତା ପଛରେ, କରି କାନ୍ତା ପଛେ
ଲୁଚିଲା ଦେଖିବ ସୌର୍ଯ୍ୟ। ଭାଇନା ମୋ ବାଳ ତୁରେ
ହଁ। ମୋର ବାଳ କୁରେ ମୋର ବାଳ କୁ
ବୋଲାଉଛୁ ବୀର ଶେଖର,
ମୋର ବାଳ କୁରେ ମୋର ବାଳ କୁ
ମୋ ବାଳ ବୋଲାଉଛୁ
ବୀର ଶେଖର।
ବୋଲାଉଛୁ ଫଣା ତୁ ଫଣ ଫଣି କିରେ
ଓହୋ। ଉତ୍ତର ଫଣିକି, ଉତ୍ତର ଫଣିକି,
କିରେ ନ ଜାଣୁ କି ବିଷ ପ୍ରଖର ମୋ ବାଳ।
ମୋର ବାଳ କୁ।
ଉତ୍ତର ଦେଲେ, କହିଲେ ତୁ ମୋ ବାଳ।
ହଁ।
ଆପଣ କହିବେ ଅପଭ୍ରଂଶ ଭାଷାଟା କେମିତି ହୁତା କହୁଛି? ନାଇଁ, ଏ ବାଳର ଅନ୍ୟ ନାମ ହଉଛି ପୁଅ।
ନାଇଁ। ହଁ।
ରେଣୁକା ତନୁଜ।
ହଁ।
ଯୋଉଦିନ ରାଜା ଦଶରଥ ରାମଙ୍କ ସାଙ୍ଗରେ ସୀତା, ଭରତଙ୍କ ସାଙ୍ଗରେ ମାଣ୍ଡବୀ, ଲକ୍ଷ୍ମଣଙ୍କ ସହିତ ଉର୍ମିଳା, ଶତ୍ରୁଘ୍ନଙ୍କ ସହିତ ଶ୍ରୁତକୀର୍ତ୍ତିକି ବିବାହ ଦେଇ ସେଇ ବାଟ ଦେଇ ଗଲା।
ହଁ। ଆଜ୍ଞା। ହଁ। ଆହା। ହଁ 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 ହଁ।
ସବୁ ଦେବତା ମାନେ ରାମଙ୍କୁ ଜୟ ଜୟକାର କରୁଥାନ୍ତି, ଦେବତା ମାନେ ପୁଷ୍ପବୃଷ୍ଟି କରୁଥାନ୍ତି।
ସ୍ୱର୍ଗରୁ ପୁଷ୍ପବୃଷ୍ଟି କରନ୍ତି।
କାହିଁକି ନା ସମସ୍ତେ ଜାଣିଛନ୍ତି ଇଏ ହେଉଛନ୍ତି ଆମର ସର୍ବଶ୍ରେଷ୍ଠ ନେତା, ବ୍ରହ୍ମାଣ୍ଡ ନାୟକ।
ହଁ। ହଁ।
ତେଣୁ ଆଉ ଯେତେ ବିରୋଧ କଲେ ବି ବା ଯିଏ ଯେତେ ତା ସମଗୋଷ୍ଠୀ ହେଲେ ବି, ମନେକର ମୁଁ ଜଣେ ଗାୟକ, ଏଠି ବସିକି ଆଉ ଜଣେ ଗାୟକ ପାଳି କଲା, ସିଏ କଣ ଗାୟକ ସେଠି ହବ?
ଆଜ୍ଞା ଆଜ୍ଞା ଆଜ୍ଞା। ହଁ। ନାଇଁ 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 ନାଇଁ।
ସିଏ ମୋ ପାଳିଆ ହବ ନା, ସିଏ ଗାୟକ ହେଇପାରିବନି।
ହଁ ହଁ। ନାଇଁ ସାରେ।
ଠିକ ସେମିତି ରାମଟି ଯାହା ଆମ ନବୀନାଟି ସେଇଆ।
ହଁ।
ମୁଁ ପ୍ରମାଣ ଦେବି ନା ପ୍ରମାଣ ନଦେଲେ କଣ?
ହଁ।
ଆଜା ନବୀନ ପଟ୍ଟନାୟକ ବାପା ହେଲା କି ବିଜୁ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ।
ହଁ। ହଁ।
ଆଚ୍ଛା, ମୁଖ୍ୟମନ୍ତ୍ରୀର ପୁଅ ହେଲା ମୁଖ୍ୟମନ୍ତ୍ରୀ ନା ନାଇଁ ଆଜ୍ଞା?
ଆଜ୍ଞା।
ଯଦି ମୁଖ୍ୟମନ୍ତ୍ରୀର ପୁଅ ମୁଖ୍ୟମନ୍ତ୍ରୀ ହେବା କଥା, ତାହେଲେ ଏ ନନ୍ଦିନୀ ଶତପଥୀ ପୁଅ ତଥାଗତି ଶଙ୍ଖକୁ ଧରି ଫୁଙ୍କିଲା।
ଆଜ୍ଞା।
ନବୀନା ପଛରେ ଗୋଡେଇ ଗୋଡେଇ ଜୟ ଶଙ୍ଖ ଚିହ୍ନ କହିଲା। ନନ୍ଦିନୀ ଶତପଥୀ ପୁଅ ତଥାଗତ ଶତପଥୀ ମୁଖ୍ୟମନ୍ତ୍ରୀ ନଥିଲେ ନନ୍ଦିନୀ ଶତପଥୀ?
ହଁ। ହଁ।
ଆଚ୍ଛା, ତାଙ୍କ ପୁଅ ତ ହେଇଥାନ୍ତା ମୁଖ୍ୟମନ୍ତ୍ରୀ, ସିଏ କହିଲା ଜୟ ଶଙ୍ଖ ଚିହ୍ନ ଜୟ ନବୀନ।
ବାସ୍।
କଣ ସେତିକି? ଆଜି ସିନା ସେ ବାହାରିକି ବିଜେପି କି ପଳେଇ ଆଇଲାଣି।
ହଁ।
କହିଲା ପୂର୍ବତନ ନୁହେଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ବାବୁ ହରେ କୃଷ୍ଣ ମହତାବ, ତାଙ୍କ ପୁଅ ଭର୍ତ୍ତୃହରି ଫୁଙ୍କେ ଶଙ୍ଖ ଜୟ ନବୀନ ଆସବ। ମୁଁ ରହ କହିଲା କଣ ଆଉ ତୁ ତ ବୁଢା ହେଇକି ଭଲ ବାଡଉଛୁ ଆଉ। ଲଙ୍କା ଶୁଖିଲେ କଣ ରାଗ କମିବ? ନାଇଁ, ତୋ ରାଗଟା ଟିକେ।